ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଭେଣ୍ଡି ଗୋଟେ ଏମିତି ପରିବା, କାହାକୁ ବା ଭଲ ନ ଲାଗେ। ତ ସେହି ଭେଣ୍ଡିକୁ ୟୁଜ୍ କରିକି ମୁଁ ଆଜି ଗୋଟେ ଦହି ଭେଣ୍ଡିଟେ ବନେଇଛି, ଯାହାକୁ ଆପଣମାନେ ଘରେ ଅତି ସହଜରେ ବନେଇ ପାରିବେ ଆଉ ଲଞ୍ଚ ଟାଇମ୍ରେ ଗୋଟେ ସାଇଡ଼୍ ଡିଶ୍ ହିସାବରେ ୟୁଜ୍ କରିପାରିବେ। ୟାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଏବେ ୟାକୁ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଫାଷ୍ଟ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଗରମ କରିଦେବା। ଆଉ ତେଲ ଆମର ଭଲସେ ଗରମ ହେଇଗଲେ ସେଥିରେ ଏମିତି ଗୋଟେ ଗୋଟେ ଭେଣ୍ଡିକୁ ଦୁଇ ଦୁଇ ପିସ୍ କିମ୍ବା ତିନି ତିନି ପିସ୍ କରିକି ଏମିତି କାଟିକି ପକାଇବା। ଆଉ ତାକୁ ପୁରା ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏବେ ଭେଣ୍ଡିକୁ କେତେ ବଢ଼ିଆ ସେ ଫ୍ରାଏ କରିଦେଇଛି। ଏବେ ୟାକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମର ଫାଇନାଲି ଦହି ଭେଣ୍ଡିଟେ ଷ୍ଟାର୍ଟ କରିବା। ସେଥିପାଇଁ ସେହି ଭେଣ୍ଡି ଭଜା ହେଇଥିବା ପ୍ୟାନ୍ରେ ଆଉ କିଛି ସୋରିଷ ତେଲକୁ ଗରମ କରିଦେବା। ଆଉ ତେଲ ଭଲସେ ଗରମ ହେଇଗଲେ ସେଥିରେ କିଛି ଗୋଟା ଜିରା ପକାଇବା। ଜିରା ଆମର ଟିକେ ଫୁଟିଗଲେ ସେଥିରେ କିଛି ଶୁଖିଲା ଲଙ୍କା ପକାଇବା। ଆଉ ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେବା ଆଉ ପୁରା ଚୁନ ଚୁନ କରି କାଟିକି ସେଥିରେ ପକାଇବା। ଆଉ ପିଆଜକୁ ପୁରା ହାଇ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ କିଛି ଅଦା ରସୁଣ ପେଷ୍ଟକୁ ପକାଇବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା ଆଉ ଅଦା ରସୁଣ ପେଷ୍ଟକୁ ଭଲସେ ପୁରା କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ସ୍ମେଲଟା ପୁରା ପଳେଇବ। ଦେଖନ୍ତୁ, ମୁଁ ଏବେ ଅଦା ରସୁଣକୁ ବହୁତ ବଢ଼ିଆ ସେ ପୁରା କଷି ଦେଇଛି। ଏବେ କ'ଣ କରିବା, ଗୋଟେ ଜାଗାରେ କିଛି ଦହି ନେଇଯିବା। ଆଉ ସେ ଦହିରେ ଆମର ଆବଶ୍ୟକ ମସଲା ମସଲି ଗୁଣ୍ଡ ସବୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ କିଛି ଲୁଣକୁ ପକାଇକି ଭଲସେ ପୁରା ମିଶାଇବା। ଦେଖନ୍ତୁ, ମୁଁ ଏବେ ୟାକୁ ବହୁତ ବଢ଼ିଆ ସେ ପୁରା ମିକ୍ସ କରୁଛି। ଦେଖନ୍ତୁ, ଫାଇନାଲି ଏବେ ମସଲା ଗୁଣ୍ଡ ଗୁଡ଼ିକ ଦହି ସହିତ ବହୁତ ବଢ଼ିଆ ସେ ପୁରା ମିଶି ଯାଇଛି। ଦେଖନ୍ତୁ, କେତେ ଫାଇନଲି ପେଷ୍ଟ ପୁରା ମୁଁ ବନେଇଛି। ଏବେ ଏହି ବ୍ୟାଟରକୁ ନେଇକି ଆମେ ପିଆଜ ଆଉ ଅଦା ରସୁଣ ଯେଉଁ କଷିଥିଲେ ସେଥିରେ ପକାଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିବା ଆଉ ଆକୁ ଏମିତି କଣ୍ଟିନ୍ୟୁଅସଲି ପୁରା ଗୋଳେଇବା, ନହେଲେ ଆମର ଦହି ଛିଡ଼ିଯିବ। ଦେଖନ୍ତୁ, ମୁଁ ଆକୁ ଏବେ କେତେ ବଢ଼ିଆ ସେ ପୁରା ଗୋଳେଇ ଗାଳେଇକି ରେଡ଼ି କରିଦେଇଛି। ଏବେ ଏଥିରେ କିଛି ପାଣି ଦେଇଦେବା। ଆଉ ଗ୍ରେଭି ଆମର ଫୁଟିବାକୁ ଷ୍ଟାର୍ଟ ହେଲେ ସେଥିରେ ଆମେ ଫ୍ରାଏ କରିଥିବା ଆମର ଭେଣ୍ଡି ଗୁଡ଼ିକୁ ସବୁ ପକାଇବା। ଆଉ ତାପରେ ଆକୁ ଏମିତି ଗ୍ରେଭି ସହିତ ଭଲସେ ପୁରା ମିଶାଇଦେବା। ଆଉ ଏବେ ଆକୁ ଏମିତି କଭର୍ କରିଦେବା ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। ଭେଣ୍ଡି ଗୁଡ଼ିକ ଅଲମୋଷ୍ଟ ଆମର ଏବେ ପୁରା ସିଝିଗଲାଣି। ଆଉ ଫାଇନାଲି ଆମର ଦହି ଭେଣ୍ଡି ବି ପୁରା ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ସର୍ଭ କରିବା। ଭିଡ଼ିଓ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।